ଜୟ ଜଗନ୍ନାଥ, ନମସ୍କାର। Welcome to Odia Vlogs by Madhusmita. Good morning. ଆଜି ଆଉ ଗୋଟେ ନୂଆ ସକାଳ। ତ ଆଜି ସକାଳଟା ଷ୍ଟାର୍ଟ ହେଇଥିଲା ଟିକେ ମୁଡ଼୍ ଅଫ୍ରୁ, କାହିଁକିନା ଘରେ ଯିଏ କାମ କରୁଛନ୍ତି ନା, ତାଙ୍କ ଆକ୍ଚୁଆଲି ଦେହ ମେ ବି ଭଲ ନଥିବ କ'ଣ, ସେ ଆଜି ବିଲକୁଲ ବି କିଚେନ୍ ଭଲସେ ସଫା କରିନଥିଲେ। ତ ସେଥିପାଇଁ ପ୍ରଥମେ ଆନ୍ସିକୁ କ୍ଷୀର ପିଆଇକି ଆସି ସାରିଲା ପରେ ମୁଁ କିଚେନ୍କୁ ଭଲସେ ୱାଇପ୍ ଆଉଟ୍ କରିଥିଲି, ସବୁ ଜିନିଷ ଅର୍ଗାନାଇଜ୍ କରିକି ରଖିଥିଲି। ତ କିଚେନ୍ଟା ଟିକେ ଖାଲି ହେଇଗଲା ପରେ, ଟିକେ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ପରେ ନା, କାମ କରିବାର ଇଚ୍ଛା ଶକ୍ତି ହିଁ ବଢ଼ିଯାଏ। କେତେଜଣ ମୋ ସହିତ ଏକମତ ମୋତେ କହିବେ। ମୁଁ ତ ନର୍ମାଲି କିଚେନ୍ରେ ସବୁ ଜିନିଷ ମେସ୍ କରିକି ପକାଇ ଦେଇଥାଏ, ବଟ୍ ଯେତେବେଳେ ମୁଁ ରୋଷେଇ କରେ ନା, ସେତେବେଳେ ସବୁ ପୁରା କ୍ଲିନ୍ କରିକିନା ରୋଷେଇ କରେ। ତାପରେ ଗରମା ଗରମ ପାଣି ପିଇଥିଲି, ମାନେ ଗରମ ପାଣି ଗ୍ଲାସ୍ରେ ଗୋଟେ ପିଇ ସାରିଲା ପରେ ମୋତେ ବହୁତ ରିଫ୍ରେସିଂ ଲାଗେ। ତାପରେ ଲାଗିଯାଇଥିଲି ମୁଁ ଆଞ୍ଜେଲର ମାନେ ଟିଫିନ୍, ମାନେ ଲଞ୍ଚ ବକ୍ସ ପ୍ରିପାରେସନ୍ରେ। ତ ଆପଣମାନେ ଟିଫିନ୍ ବକ୍ସ ବି କହିପାରୁଥିବେ ନା, ମୁଁ ସେଇଟା କହିବାକୁ ଟ୍ରାଏ କରୁଥିଲି। ଆଜି ତା'ର ଲଞ୍ଚ ବକ୍ସରେ ଥିଲା ଦୋସା ଆଉ କଳା ଚଣାର ତରକାରୀ, ମାନେ ଆମର ଯେଉଁ ବୁଟ ଚଣା, ସେଇଟାର ତରକାରୀ ଦେବି। ତ ଟିକେ ଜଷ୍ଟ ପିଆଜ ଏମିତି ଛୁଙ୍କ ମାରିକିନା, ବହୁତ ସିମ୍ପଲ୍। ମୁଁ ଟମାଟୋ ପକାଏନି, ଟମାଟୋ ଗ୍ରାଇଣ୍ଡ କରିଦେଲେ ଆଞ୍ଜେଲ ଖାଇଦିଏ, ବଟ୍ ଯଦି ମୁଁ ଗୋଟା ପକାଇବି ତାହେଲେ ଟମାଟୋ ଗୁଡ଼ା ସବୁ ବାଛି ବାଛି ରଖିଦେଇଥିବ। ସେଥିପାଇଁ ମୁଁ ଟମାଟୋ ବିନା ତରକାରୀ କରିଥିଲି ଆଉ ବହୁତ ଟେଷ୍ଟି ହେଇଥିଲା। ସେଥିରେ ଟିକେ ବେସନ ଯଦି ଗୋଳେଇକି ରଖିଦେବେ ନା, ବହୁତ ଟେଷ୍ଟି ଲାଗେ। ଏଇଠି ଆଞ୍ଜେଲ ଆସିଯାଇଥିଲା କି ତାର ସବୁବେଳେ କମ୍ପ୍ଲେନ୍, "ମାମା, ମୋତେ ଛୋଟ ପରଟା ଦିଅ, ଛୋଟ ଦୋସା ଦିଅ", ସେଇ ସବୁ। ତ ମୁଁ କହୁଥିଲି କି କେତେ ଏମିତି ଖେଳିବି, ତୁ ଦୁଇଟା ଦୋସା ନେଇକି ଯା। ତାକୁ ରେଡ଼ି କରିକି ଏବେ ସ୍କୁଲକୁ ପଠାଇଦେବି। ସ୍କୁଲକୁ ଗଲାବେଳେ ତାର ଦୁନିଆ, ମାନେ ଦୁନିଆ ଜାଗାର କାମ ସେଇ 5 ମିନିଟ୍ରେ ହିଁ ସମାପ୍ତ ହୁଏ ସବୁବେଳେ। ଚାହେ ତ ସେ 7 ଓ କ୍ଲକ୍ ଉଠୁ, ବଟ୍ 8:10ରେ ସେ ନର୍ମାଲି ଘରୁ ବାହାରେ, ମାନେ 8:10 ତ ନାହିଁ, 5-6ରେ ଏମିତି ଘରୁ ବାହାରିଯାଏ। ତ ତାପରେ ସିଏ ତାକୁ ପଣ୍ଡା ନେଇକି ଛାଡ଼ି ଦିଅନ୍ତି। ଆଉ ସିଏ ଗଲା ପରେ ଆସେ ମୋର ମି ଟାଇମ୍, ଯେଉଁଟାକି 10-15 ମିନିଟ୍ ମୁଁ ମୋର ସ୍ପେଣ୍ଡ କରେ। ଏଇଠି ଘର ଯେହେତୁ ପୋଛାପୋଛି କରିଥିଲେ, ସେଥିପାଇଁ ଏ ଯେଉଁ କଫି ଟେବୁଲଟାକୁ ବି ଉପରେ ରଖିଦେଇଥିଲି ସୋଫା ଉପରେ, ସେଇଟାକୁ ମୁଁ କାଢ଼ିକିନା ତଳେ ରଖିଦେବି। ଏବେ ଆସିବି ମୋର ବ୍ଲାକ୍ କଫି ପିଇବି। ଆପଣମାନେ ବହୁତ ଜଣ ମୋତେ ପଚାରନ୍ତି କି କେଉଁ ବ୍ଲାକ୍ କଫିଟା ମୁଁ ପିଏ। ତ ଏଇଟା ହେଉଛି ନେସ୍କ୍ୟାଫେର କ୍ଲାସିକ୍ଟା ହିଁ ମୁଁ ପିଏ ବ୍ଲାକ୍ କଫିରେ। ଆଉ ଯଦି ମୁଁ ମିଲ୍କ କଫି ପିଏ, ତାହେଲେ ତା ପାଇଁ ମୁଁ ଅଲଗା କଫି ୟୁଜ୍ କରେ, ସେଇଟା ଆଉ କେବେ ଦେଖେଇବି। ତ ଏଇଠି ବ୍ଲାକ୍ କଫି ଜଷ୍ଟ ଟିକେ ଜଷ୍ଟ ମାନେ କଫି ନେଇକିନା ସେଇଥିରେ ପାଣି ପକାଇକି ମୁଁ ପିଏ, ବହୁତ ବଢ଼ିଆ ଲାଗେ ମୋତେ, ବିଲକୁଲ ବି ପିତା ଲାଗେନି। ବହୁତ ଜଣ କୁହନ୍ତି କି ପିତା ଲାଗେ ଆଉ ସେଥିରେ ଚିନି ଆଡ଼୍ କରିକି ପିଅନ୍ତି। ଦେଖନ୍ତୁ, ବ୍ଲାକ୍ କଫିରେ ଯଦି ଚିନି ଆଡ଼୍ କରିଦେଉଛନ୍ତି, ତାହେଲେ ପିଇକି କିଛି ଲାଭ ହିଁ ନାହିଁ। ତ ବ୍ଲାକ୍ କଫିଟା ଏଜ୍ it is ସେମିତି ଗରମ ପାଣିରେ ପିଅନ୍ତୁ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଆପଣ ବଡ଼ିକୁ ବି ଗୋଟେ ଡିଟକ୍ସ ଡ୍ରିଙ୍କ ଭାବରେ ସେ କାମ କରେ, ଯଦି ଆପଣମାନେ ଖାଲି ପେଟରେ ପିଉଛନ୍ତି। ତ ପିଇ ସାରିଲା ପରେ ମୁଁ ଟିକେ ଜଷ୍ଟ ପଣ୍ଡାଙ୍କ ସହିତ କଥାବାର୍ତ୍ତା ହେଇ ହେଇ ପାଖାପାଖି ଅଧଘଣ୍ଟେ ଟାଇମ୍ ହେଇଯାଇଥିଲା। ତାପରେ ମୁଁ ଆସିଥିଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଆଜି ଥିଲା ଦୋସାରେ ବହୁତ ସାରା ପିଆଜ ଏସବୁ ପକାଇକି ଆମର ଯେଉଁ ଦୋସା ସେଇଟା ବନେଇଥିଲି। ସେଇଟା ଏମିତି ଖାଲିରେ ମୁଁ ଖାଇଦିଏ। ନର୍ମାଲି ଚଣା ତରକାରୀ ଥିଲା, ତ ସେଇଟା ମୁଁ ଖାଇଥିଲି। ଆଜିର ମିଲ୍ ପ୍ରିପାରେସନ୍ ମୁଁ କରୁଛି, ଯେହେତୁ ଆଜି ସୋମବାର, ମାନେ ବୁଧବାର ଥିଲା, ସୋମବାର ନାହିଁ, ସରି, ବୁଧବାର ଥିଲା, ସେଥିପାଇଁ ମୁଁ ଭାବିଲି କି ମିଲ୍ ପ୍ରିପାରେସନ୍ କରିଦେବା। ଚଣା ଏସବୁ ସରି ବି ଗଲାଣି। ତ ଦୁନିଆ ଭରିକି ଚାରି ପ୍ରକାର ଚଣା ମୁଁ ଏଇଠି ବତୁରେଇକି ରଖିଦେଇଥିଲି। ସକାଳୁ ସକାଳୁ ଅଣ୍ଡା ମଧ୍ୟ ବଏଲ୍ କରିଦେଇଥିଲି। ତ ସେଇଟା ହେଉଛି ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଖାଉ ଖାଉ ପାଖାପାଖି 10:30 ଏମିତି ହେଇଯାଇଥିଲା। ତାପରେ ଆନ୍ସି ଉଠି ଯାଇଥିଲା। ଆନ୍ସି ପାଇଁ ଆଜି ମୁଁ ଇଡ଼ଲି ବନାଉଥିଲି, କାହିଁକିନା ଯେବେ ବି ଦୋସା ବ୍ୟାଟର୍ ଥାଏ ନା, ମୁଁ ଏମିତି ଇଡ଼ଲି ବନେଇକି ତାକୁ ଦିଏ। ଇଡ଼ଲିଟା ହେଲ୍ଦି ମଧ୍ୟ ଆଉ ଛୁଆମାନଙ୍କ ପାଇଁ ଭଲ। ଯେବେ ତା ପାଇଁ 2ଟା କି 4ଟା ଇଡ଼ଲି ବନେଇବାର ଥିବ, ମୁଁ ଏଇ ଆଗାରର ଏଗ୍ ବଏଲର୍ଟା ୟୁଜ୍ କରେ, ଯେଉଁଥିରେ କି ମୋତେ ଏତେ ଝଞ୍ଝଟ କରିବାକୁ ପଡ଼େନି। ଏଇଥିରେ ଆପଣମାନଙ୍କୁ ଏଗ୍ ବଏଲିଂ ସହିତ ଏମିତି ଗୋଟେ ଷ୍ଟିମିଂ ଟ୍ରେ ମଧ୍ୟ ମିଳିଯାଉଛି, ଯେଉଁଥିରେ କି ଆପଣ ଢୋକଲା ଆଉ ତା ସହିତ ଇଡ଼ଲି, ଏଗ୍ ପୋଚ୍ ଏଇସବୁ ବନେଇ ପାରିବେ। ଜଷ୍ଟ ଟିକେ ଅଏଲ୍ ଗ୍ରୀସ୍ କରିକି ମୁଁ 4ଟା ଇଡ଼ଲି ବନେଇଥିଲି, କାହିଁକିନା ବ୍ୟାଟର୍ ବହୁତ କମ୍ ହିଁ ଥିଲା। ପାଖାପାଖି 5ରୁ 7 ମିନିଟ୍ ଷ୍ଟିମ୍ ପରେ ଏଇଟା ବନିକି ରେଡ଼ି ହେଇଯାଇଥିଲା। ଏଇଥିରୁ 2ଟା ଇଡ଼ଲି ମୁଁ ଆନ୍ସିକୁ ଖୁଆଇଥିଲି। ବହୁତ ସଫ୍ଟ ଆଉ ସ୍ପଞ୍ଜି ମଧ୍ୟ ହେଇଯାଇଥିଲା, ବହୁତ ଜଲ୍ଦି କୁକ୍ ହେଇଯାଏ। ଏଇ ଏଗ୍ ବଏଲର୍ର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି, ଆପଣମାନେ ବି ଟ୍ରାଏ କରିପାରିବେ। ଲଞ୍ଚ ବହୁତ ସାରା ସିମ୍ପଲ୍ ଥିଲା। ଆନ୍ସି ଉଠିଗଲା ପରେ ନା ମୁଁ କିଛି ବି ଭିଡ଼ିଓ କରିପାରେନି, ସେଥିପାଇଁ ଲଞ୍ଚ ରୁଟିନ୍ଟା ମୋର ସ୍କିପ୍ ହେଇଯାଏ। ତ ଏଇଠି ଲଞ୍ଚ ଆଞ୍ଜେଲ ଯେତେବେଳେ ଆସିଥିଲା, ମୁଁ ଲଞ୍ଚ ଖାଇଥିଲି 2:30 ପାଖାପାଖି। ସେଇଟା ଖାଇସାରିଲା ପରେ ଏବେ ଆସିବା ସନ୍ଧ୍ୟାର ଟାଇମ୍। ସନ୍ଧ୍ୟାବେଳେ ମୁଁ ଗ୍ରୀନ୍ ଟି ନର୍ମାଲି ପିଇବା ପାଇଁ ଟ୍ରାଏ କରେ। ମୋତେ ବହୁତ ଭଲ ଲାଗେ ଗ୍ରୀନ୍ ଟି। ଏମିତି ଗରମ ଗରମ ଟିକେ ପିଇଲେ ମୋତେ ଲାଗେ କି ବଡ଼ିଟା ପୁରା ହାଲକା ଲାଗେ। ଏଇଟା ଗୋଟେ ଅଭ୍ୟାସ ଆପଣମାନେ କହିପାରିବେ। ଯେବେ ମୁଁ ଗ୍ରୀନ୍ ଟି ନ ପିଏ, ଖାଲି ଗରମ ପାଣି ହିଁ ପିଇଦିଏ, ବଟ୍ କିଛି ଗୋଟେ ଗରମ ଜିନିଷ ତ ମୋତେ ଦରକାର ଇଭିନିଂ ଟାଇମ୍ରେ। ତ ପାଖାପାଖି ଏବେ 6:15 ଏମିତି କ'ଣ ହେଲାଣି। ତ ଏଇଠି ମୁଁ ଗ୍ରୀନ୍ ଟି ପିଉଛି। ଆଉ ଏଇଠି ଗୋଟେ ବଡ଼ ମାନେ ସିଚୁଏସନ୍ କ୍ରିଏଟ୍ ହେଇଥିଲା କି ମା ହଠାତ୍ରେ ଫୋନ୍ କରିକି କହିଲେ କି ମୁଁ ଆସିବି ଆଉ ପୁଅକୁ ପଠାଇବା ପାଇଁ, ମାନେ ହଜବେଣ୍ଡକୁ ପଠାଇବା ପାଇଁ। ତ ମୋତେ ବି ସରପ୍ରାଇଜିଂ ଲାଗିଲା, କାହିଁକିନା ନର୍ମାଲି ମୁଁ ସବୁବେଳେ ତାଙ୍କ ସହିତ କଥା ହୁଏ, ସେ ବିଲକୁଲ ବି ଆସିବା କଥା କହିନଥିଲେ। ତ ହଠାତ୍ରେ କହିଲାରୁ ମୋତେ ବି ଟିକେ ଅଜୀବ ଲାଗିଲା, କ'ଣ ଏମିତି ହଠାତ୍ରେ କହୁଛନ୍ତି। ତ ସିଏ ଫୋନ୍ କରିଥିଲେ ପାଖାପାଖି 4ଟା 4:30 ଏମିତି ହେବ। ତାପରେ ପଣ୍ଡାବାବୁଙ୍କ ଟିକେ ମିଟିଂ ରହିଗଲା। ପଣ୍ଡାବାବୁ କହିଲେ, କ'ଣ ଅର୍ଜେଣ୍ଟ ଅଛି କି? ମା କହିଲେ କି ନାଇଁ ନାଇଁ, ତୁ ଆସେ, ମୁଁ ଯିବି। ତ ସନ୍ଧ୍ୟାବେଳେ ଆମେ ଯାଇକି ତାଙ୍କୁ ଆଣିବାର ଥିଲା। ତ ସେଥିପାଇଁ ଘରଟା ଟିକେ ଏବେ ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛି। ଏଇ ଲିଭିଂ ରୁମ୍ଟା ଆପଣମାନେ କହିଲେ ବିଶ୍ୱାସ କରିବେନି, ଦିନକୁ 4 କି 5 ଥର ଏଇଟା କ୍ଲିନ୍ ହୁଏ। ବଟ୍ ଆନ୍ସି ପୁଣି ଆଉ ଥରେ ସବୁ ଜିନିଷ, ମାନେ ଚାହେ ତ ମୁଁ କେତେ ଉପରେ ରଖିଲେ ମଧ୍ୟ ତାକୁ କେମିତି କ'ଣ ଛୋଟ ଛୋଟ ଜିନିଷ ସବୁ ମିଳିଯାଏ। ଚାହେ ତ ରବର ବ୍ୟାଣ୍ଡ ହେଲା, କ୍ଲଚର୍ ହେଇଗଲା, କ୍ଲିପ୍ ହେଇଗଲା, ସବୁ ଜିନିଷ ଏପଟ ସେପଟ ଏପଟ ସେପଟ କରିକି ପକାଇଦେବ। ସେଇ ସବୁ ମୁଁ ଯଦି ଦିନବେଳା ରଖିବି ତ ଠିକ୍ ଅଛି, ନାହିଁ ତ ପୁଣି ନେକ୍ସଟ ଡେ ଭୋରରୁ ରଖେ, ଯେତେବେଳେ ଆମ ଘରେ ଯିଏ କାମ କରନ୍ତି, ସେତେବେଳେ କାମ କଲା ଟାଇମ୍ରେ ମୁଁ ରଖେ। ତ ଆଞ୍ଜେଲକୁ କହିଲି, ଦାଦି ଆସିବେ, ତୁ ଟିକେ ଜିନିଷ ଗୁଡ଼ା ଅର୍ଗାନାଇଜ୍ କରିଦେ। ସିଏ ବି ମୋତେ ଏବେ ଟିକେ ହେଲ୍ପ କରୁଥିଲା। ତାପରେ ଆମେ ତଳକୁ ପଳେଇଥିଲୁ। ଆନ୍ସି ଟିକେ ତଳେ ଖେଳିଥିଲା। ପଣ୍ଡାବାବୁଙ୍କର ମିଟିଂ ସରିଲା 7ଟାରେ। 7ଟାରେ ପୁଣି ତଳକୁ ଆସିଲେ। ଆନ୍ସିର ଏକା ଜିଦ୍ ଥିଲା କି ସିଏ ତ ଜେଜେମାଆଙ୍କୁ ଆଣିବା ପାଇଁ ଯିବ। ତ ଏଇଠି ଆମେ ସମସ୍ତେ ହିଁ ପଳେଇଥିଲୁ। ଯେହେତୁ ମା ଆଉ କିଛି ଦିନ ପରେ ପଳେଇବେ, ସେଥିପାଇଁ ଆମ ଘରେ ବହୁତ କମ୍ ଦିନ ପାଇଁ ହିଁ ଏବେ ଆସୁଛନ୍ତି। ପାଖାପାଖି ଗୋଟେ 5-7 ଦିନ ରହିବେ, ପୁଣି ଆଉଥରେ ସେ ବ୍ରହ୍ମପୁର ଚାଲିଯିବେ। ତ 7:30 ପାଖାପାଖି ମାଆଙ୍କୁ ଆମେ ନେଇକି ଆସିଯାଇଥିଲୁ। ମା ଏଥରକ ଗୋଟେ ଛୋଟ ବ୍ୟାଗ୍ଟେ ନେଇକି ଆସିଥିଲେ। ତ ଆଞ୍ଜେଲର ଦୁନିଆ କୋଶ୍ଚିନ୍ ଥିଲା, ଦାଦି, କ'ଣ ଏତେ ଛୋଟ ବ୍ୟାଗ୍ ନେଇକି ଆସିଛ ଆଉ କେତେ ଦିନ ରହିବ, କ'ଣ ରହିବ? ଛୁଆମାନଙ୍କୁ ଭଲ ଲାଗେ। ଆଉ ଆନ୍ସି ତ କୁହନ୍ତୁନି, ସେ ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି ଯେହେତୁ ବିହେଭ୍ କରେ, ସେଥିପାଇଁ ମାନେ ତାର ଗୋଟେ ଟାଇମ୍ ପାସ୍ ହିଁ ହେଇଯାଏ କହିଲେ ଚଳେ। ଆଉ ସବୁବେଳେ ସେ ଦାଦିଙ୍କ ସହିତ ସେ ତାର ଜୋକ ପରିକା ଲାଗିଥିବ। ଆଉ ଛୁଆମାନଙ୍କର ଏଇ ମୁମେଣ୍ଟଟା ହିଁ ଏନ୍ଜୟ କରିବା ଦରକାର, ଯେତେବେଳେ ସେମାନେ ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ଯେହେତୁ ସନ୍ଧ୍ୟାର ଟାଇମ୍ ହେଇଯାଇଥିଲା, ମୁଁ ଆଉ କିଛି ଖାଇବା ପାଇଁ ମଧ୍ୟ ବନେଇ ନଥିଲି। ତ ଫଟାଫଟ ସେ ଏଇସବୁ ଘର ଟିକେ ତ କ୍ଲିନ୍ ଫ୍ଲିନ୍ କରିକି ମାଆଙ୍କୁ ଆଣିବା ପାଇଁ ପଳେଇଥିଲି। ମାଆଙ୍କ ସହିତ ଆସିଲା ପରେ ଟିକେ କଥାବାର୍ତ୍ତା ହେଇକି ଟାଇମ୍ ସ୍ପେଣ୍ଡ କରିଥିଲି, ଆନ୍ସିକୁ ଖୁଆଇଥିଲି। ତାପରେ ମୁଁ ଡିନର୍ କରିବି। ତ ୱେଟ୍ ଲସ୍ ଜର୍ଣ୍ଣି ତ ଚାଲିଛି ଏବେ, କିନ୍ତୁ ୱେଟ୍ ଲସ୍ ଜର୍ଣ୍ଣି ଟିକେ ମୁଁ ପଜ୍ ହେଇଯାଇଛି, ସେଇଟା ଆପଣଙ୍କ ସହିତ ପରେ କଥା ହେବି। ଆଜିର ଡିନରରେ ଥିଲା ଗୋଟେ ବେସନ ଚିଲା, ତା ସହିତ ଶିମ୍ବ ଆଳୁର ଭଜା।
ଗୁଡ୍ ଆଫ୍ଟରନୁନ୍। ତ କାଲି ଆପଣମାନେ ଦେଖିଲେ ମା ଆସିକି ପହଞ୍ଚି ଯାଇଥିଲେ। ମା ଯେମିତି ହଠାତ୍ ମୋତେ ଫୋନ୍ କରିକି କହିଲେ କି ତାକୁ ପଠା, ମୁଁ ଆସିବି ନା, ମୋତେ ଟିକେ ସରପ୍ରାଇଜିଂ ଲାଗିଲା। ମୁଁ କହିଲି, ଏବେ ତ କଥା ହେଇଥିଲି, କାଲି ମୋତେ କିଛି କହିନଥିଲେ। ତ ଆମେ ଟିକେ ପ୍ୟାନିକ୍ ହେଇଯାଇଥିଲୁ। ପଣ୍ଡାଙ୍କୁ ମୁଁ କହିଲି, ତାଙ୍କର ଟିକେ ମିଟିଂ ଥିଲା, ତ ସିଏ ସାଙ୍ଗେ ସାଙ୍ଗେ ବାହାରିକି ଯାଇପାରିଲେନି। 7ଟାରେ ମିଟିଂ ସରିଲା, ଆମେ ମାଆଙ୍କୁ ଯାଇକି ଆଣିଲୁ। ବଟ୍ ଆଣିଲା ପରେ ମା କହୁଛନ୍ତି, ମୁଁ ତମକୁ ସରପ୍ରାଇଜ୍ ଦେଲି। ତ ମା ଆମକୁ ବହୁତ ହସ ଲାଗିଥିଲା। ଆଉ ମା ବହୁତ କମ୍ ଦିନ ରହିବେ, ତାପରେ ପୁଣି ଓଡ଼ିଶା ଯିବେ। ମା ଗଲା ପରେ କିଛି ଦିନ ପରେ ପୁଣି ଆମେମାନେ ଓଡ଼ିଶା ବାହାରିବୁ, କାହିଁକିନା ବ୍ରତ ଘରକୁ ଆଉ ବହୁତ କମ୍ ଦିନ। ସେଥିପାଇଁ ବହୁତ ସାରା ପ୍ୟାକିଂ ଚାଲିଛି। ମନ ଭିତରେ ବହୁତ ଏକ୍ସାଇଟମେଣ୍ଟ, ବହୁତ ସାରା ଡିସ୍କସନ୍ ରାତି ପାଇଲେ ଅପାମାନଙ୍କ ସହିତ ହେଉଛି, ତ ମାଙ୍କ ସହିତ ହେଉଛି, ମା ମାନଙ୍କୁ କହୁଛି, ମାଙ୍କ ସହିତ ହେଉଛି। ତ ଏମିତି ଭାବରେ ଆମର ଏବେ ଦିନ କଟୁଛି। ଖାଲି ସେ ଗୋଟେ ଜିନିଷ, କେମିତି କ'ଣ ହବ, କ'ଣ କରିବା, କ'ଣ ନାହିଁ, କେମିତି ମଜା କରିବା, କେମିତି ଦିନଟାକୁ ମେମୋରେବଲ୍ କରିବା, ଏ ସମସ୍ତଙ୍କର ଟାର୍ଗେଟ ହେଉଛି ଏବେ ଗୋଟିଏ କି କାମଟା କେମିତି ହବ। ତ ସେଥିପାଇଁ ଆଖି ଆଗରେ ରଖିକି ମୁଁ କିଛିଟା ସପିଂ କରିଛି। ଏବେ ଆମାଜନରେ ଚାଲିଛି ହୋଲି ସେଲ୍, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସାରା ଡିସକାଉଣ୍ଟ ମିଳିବ ହୋଲିରେ, ହୋଲି ସ୍ପେଶାଲ। ତ ଯାହା ବି ଏବେ ପ୍ରଡକ୍ଟ ଦେଖେଇବି, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଆମର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ମିଳିଯିବ, ଲିଙ୍କ୍ ଥ୍ରୁ ଯାଇକି ଚେକ୍ କରିପାରିବେ। ତା ସହିତ ହୋଲିରେ ଯଦି ଦେଖୁଛନ୍ତି, ହ୍ୟାପି ହୋଲି ସମସ୍ତଙ୍କୁ। ପ୍ରଥମେ କଥା ହେବି ସନସ୍କ୍ରିନ୍ ପାଇଁ, କାହିଁକିନା ଓଡ଼ିଶାରେ ଯେଉଁ ଗରମ ହେଲାଣି ଏବେ, ତ ଏଇଠି ବି ଗରମ ହେଉଛି। ଏବେ ମୁଁ ସନସ୍କ୍ରିନ୍ଟା ଡେଲି ବେସିସ୍ରେ ଲଗାଉଛି, ଯାହାଫଳରେ କି ମୋ ସ୍କିନ୍ଟା ମୋତେ ଡିଫରେନ୍ସ ଜଣାପଡ଼ୁଛି। ତ ସେଥିପାଇଁ ମୁଁ ନେଇଛି ଗୋଟେ ନୂଆ ସନସ୍କ୍ରିନ୍, ଯେଉଁଟାକି ମୋତେ ବହୁତ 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 ବଢ଼ିଆ ଲାଗିଲା। ଏଇଟା ହେଉଛି ଲାକ୍ମିର। ପାଖାପାଖି ମୁଁ 10 ଦିନ ତ ହେଇଯିବ ଆରାମସେ, ସପ୍ତାହେ ତ ଉପରେ ହେବ ନିହାତି ଭାବରେ ଏଇଟାକୁ ୟୁଜ୍ କରିକି। ଆର ପ୍ରାଇସ୍ଟା ତ 499 ଅଛି, ବଟ୍ ମୋତେ ଅଫର୍।
ବହୁତ କମ୍ ରେଟ୍ରେ ମିଳିଥିଲା ଆମାଜନରେ। ଏଇଟା ହେଉଛି ଲାକ୍ମିର 9 to 5 Skin Protect Collection Sun Expert Dry Matte Liquid Sunscreen, ଯେଉଁଥିରେ କି SPF 50 PA++++ ଅଛି। ତ ବହୁତ ବଢ଼ିଆ, SPF 50 ଯେହେତୁ ଅଛି, ସ୍କିନ୍କୁ ବହୁତ ବଢ଼ିଆ ସେ ପ୍ରୋଟେକ୍ଟ କରିବ। ଆର କନସିଷ୍ଟେନ୍ସି ଯଦି କହିବି, ବଢ଼ିଆ ଲିକ୍ୱିଡ଼ି କନସିଷ୍ଟେନ୍ସିରେ ଅଛି, ଯେଉଁଥିରେ କି ବହୁତ ଇଜିଲି ସ୍କିନ୍ରେ ଇଏ ବ୍ଲେଣ୍ଡ ମଧ୍ୟ ହେଇଯାଉଛି। ଆଉ ଲଗେଇଲା ପରେ ବିଲକୁଲ ବି ହ୍ୱାଇଟ୍ କାଷ୍ଟ ଛାଡ଼ୁନି, ସ୍କିନ୍ଟା ବିଲକୁଲ ବି ହ୍ୱାଇଟିସ୍ ଲାଗୁନି। ଆଉ ଉପରେ ଆପଣମାନେ ଆରାମସେ ମେକଅପ୍ ମଧ୍ୟ କରିପାରିବେ। ମୋତେ ସେଥିପାଇଁ ମୁଁ ଏଇଟା ବହୁତ ବଢ଼ିଆ ଲାଗିଲା। ହେଭି ଲାଗିଲେ ନା ମୋତେ ବିଲକୁଲ ବି ପସନ୍ଦ ନାହିଁ, ସେଥିପାଇଁ ମୁଁ ବହୁତ ଚୁଜି ଏଇସବୁ କ୍ରିମ୍ ମାନଙ୍କ ଭିତରେ। ତ ଆଉ ଗୋଟେ ସନସ୍କ୍ରିନ୍ ନେଇଛି, ଏଇଟାକୁ ଏପର୍ଯ୍ୟନ୍ତ ୟୁଜ୍ କରିନି। ଏଇଟା ହେଉଛି ପଣ୍ଡ୍ସର। ଏଇଟା ବି SPF 50 PA+++ ଅଛି। ଏଥିରେ ନିଆସିନାମାଇଡ୍ ଅଛି। ଏଇଟା ହେଉଛି ସେଇ ସନସ୍କ୍ରିନ୍। ଆଉ ଏଇଟା ଟିକେ କମ୍ ପ୍ରାଇସ୍ ଥିଲା, ମାନେ ଆର MRP ହେଉଛି 339, ମାନେ 340 ଟଙ୍କା ନିୟର ବାଇ। ବଟ୍ ଆର ରିଭ୍ୟୁଟା ମୋତେ ବହୁତ ବଢ଼ିଆ ଥିଲା, ତ ମୁଁ ଭାବିଲି କି ନେଇଯିବା ଗୋଟେ, କାହିଁକିନା ଏବେ ସନସ୍କ୍ରିନ୍ ଯାହା ବି ହେଲେ ଦରକାର। ତ ଦୁଇଟା ଯଦି ପାଖରେ ଥିବ, ଗୋଟେ ସରିଲା ପରେ ମୁଁ ଆଉ ଗୋଟେ ନିହାତି ଭାବରେ ୟୁଜ୍ କରିପାରିବି। ତ ସେଥିପାଇଁ ମୁଁ ଦୁଇଟା ତ ଏବେଠୁ ରଖି ସାରିଲିଣି କି ମୋତେ ଯାହା ବି ଯେତିକି ଦିନ ଓଡ଼ିଶାରେ ରହିବି, ମୋର ଆରାମସେ ହେଇଯିବ। ତାପରେ ଆଉ ଗୋଟେ ଜିନିଷ ନେଇଛି, ଯେଉଁଟାକି ହେଉଛି ଗୋଟେ କ୍ଲିନଜିଂ ମିଲ୍କ, ଯେଉଁଟାକି ହେଉଛି ହିମାଲୟର। ଏଇଟା ମୋର ମାନେ ସବୁଠୁ ଫେଭରେଟ୍ କ୍ଲିନଜିଂ ମିଲ୍କ। ମୁଁ ଆଜିଠୁ ଆଜି ପର୍ଯ୍ୟନ୍ତ ଯେତିକି କ୍ଲିନଜିଂ ମିଲ୍କ ୟୁଜ୍ କରିଛି, ବାଙ୍ଗାଲୋରରୁ ଆସିଲା ପରଠୁ ମୋ ପାଖରେ ନଥିଲା। କିଣିବି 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 କହିକି ଟିକେ ହେଳା ହିଁ ହେଇଯାଉଥିଲା। ଏଥରକ ମଗେଇଦେଲି। ମୁଁ କହିଲି ନାଇଁ, ଆଗରୁ ଯଦି ମୁଁ ରଖିଦିଏ ତାହେଲେ ମୋତେ ଯିବା ଟାଇମ୍ରେ ଏସବୁ କ୍ୟାରି କରିବା ପାଇଁ ଇଜି ହେବ। ତ ଏଇଟା ହେଉଛି ହିମାଲୟର। ଏଇଟାର ଯେଉଁ ବାସ୍ନା ମୋତେ ବହୁତ ବଢ଼ିଆ ଲାଗେ। ସ୍ପେଶାଲି ଆପଣମାନେ କ'ଣ କରିବେ ନା, ଏଟାକୁ ହାତରେ ନେଇକି ମୁହଁରେ ଟିକେ ରବ୍ କରିବେ। ତାପରେ ଯେଉଁ ବେବି ୱାଇପ୍ସ ଅଛି ନା, ସେଇଥିରେ ଆପଣ ମୁହଁକୁ, ବେବି ୱାଇପ୍ସ ନଥିଲେ ମଧ୍ୟ ନର୍ମାଲି ୱେଟ୍ ୱାଇପ୍ସରେ ମୁହଁକୁ ବଢ଼ିଆ ସେ କ୍ଲିନ୍ କରିବେ। ଦେଖିବେ ମୁହଁରେ କେତେ ମାନେ ସବୁ ଯେଉଁ ଡର୍ଟ ପାର୍ଟିକଲ୍ସ ଏସବୁ ବାହାର କରିଦିଏ ଇଏ ବହୁତ ଇଜିଲି। ତ ମୋତେ ଏଇଟା ସେଥିପାଇଁ ବଢ଼ିଆ ଲାଗିଲା। ତାପରେ ଆସିବା ମେକଅପ୍ ଜିନିଷକୁ। ମେକଅପ୍ ନର୍ମାଲି ମୁଁ କରେନି, ବଟ୍ ଏବେ ଯେହେତୁ ଭୋଜି ଭାତ ଟିକେ ଅଛି, ନିହାତି ଭାବରେ ତ ଟିକେ ଦରକାର, ତ ସେଥିପାଇଁ ହାଇଲାଇଟର ନେଇଛି। ହାଇଲାଇଟର ମୁଁ ଏଇଟା ହିଁ ୟୁଜ୍ କରେ। ଆର ଗୋଟେ ଥିଲା, ବଟ୍ ମୋ ପାଖରେ ନଷ୍ଟ ହେଇଗଲା, ଭାଙ୍ଗିଗଲା, ସେଥିପାଇଁ ମୁଁ ଆଉ ଗୋଟେ ନୂଆ ନେଲି। ଏଇଟା ହେଉଛି ୱେଟ୍ ଆଣ୍ଡ ୱାଇଲ୍ଡର ହାଇଲାଇଟର ପାଉଡରଟା। ଆର ମାନେ ଏଇଟା ଏତେ ପିଗମେଣ୍ଟେଡ୍, ମୁଁ ଆପଣମାନଙ୍କୁ କ'ଣ କହିବି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଏମିତିଆ ଗୋଲ୍ଡେନ୍ କଲର୍, ସିମରି ଟାଇପ୍ର କଲର୍ରେ ଅଛି, ଯେଉଁଥିରେ କି ଆପଣମାନେ I shadow ହିସାବରେ ବି ଗ୍ଲିଟରି I ଯଦି କିଛି ଲୁକ୍ କ୍ରିଏଟ୍ କରୁଛନ୍ତି, ତାହେଲେ ମଧ୍ୟ ଲଗେଇ ପାରିବେ। ନୋଜ୍ ଏରିଆରେ, ଚିକ୍ ଏରିଆରେ ଏସବୁ ଲଗେଇ ପାରିବେ, ଫୋରହେଡ଼୍ରେ ମଧ୍ୟ ଲଗେଇ ପାରିବେ। ତ ଏଇଟା ହେଉଛି ସେଇ ହାଇଲାଇଟର। ବହୁତ ବଢ଼ିଆ, କମ୍ ପ୍ରାଇସ୍ରେ ବଢ଼ିଆ ହାଇଲାଇଟର ଯଦି ଖୋଜୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଏଇଟା ଆପଣମାନେ ଟ୍ରାଏ କରିପାରନ୍ତି। ଆଉ ଗୋଟେ ମସ୍କାରା ନେଇଛି, ଯେଉଁଥିରେ କି ନର୍ମାଲି ମୁଁ କାଜଲ ଲଗେଇବାକୁ ପସନ୍ଦ କରେନି, କାହିଁକିନା ମୋତେ ଲାଗେ କି ମୋ ଆଇସ୍ ଉପରେ କାଜଲଟା ଏତେ ଭଲ ମାନେନି କହିକି, ଆପଣମାନେ କହିବେ। ତ ଏଇଟା ହେଉଛି ସେଇ ମସ୍କାରା, ଯେଉଁଟାକି ହେଉଛି ମେବଲିନ୍ର, ମେବଲିନ୍ ହାଇପର କର୍ଲ ୱାଟରପ୍ରୁଫ୍ ମସ୍କାରା। ଆଉ ଆର ବି ବହୁତ ବଢ଼ିଆ ଏଇଟା। ମାନେ ମୁଁ ଆପଣଙ୍କ ହାତରେ ଯଦି ଦେଖେଇବି, ଦେଖନ୍ତୁ କେତେ ବଢ଼ିଆ ଡାର୍କ କଲର୍ ଆସୁଛି। ତ ଏଇଟାକୁ ବି ଲଗେଇଦେଲେ ଗୋଟେ ଆଇସ୍ ଉପରେ ଗୋଟେ ଭଲ୍ୟୁମ୍ କ୍ରିଏଟ୍ ହେଇଯିବ, ବହୁତ ବଢ଼ିଆ ଲାଗିବ ଲୁକ୍ଟା। ତ ସେଥିପାଇଁ ମସ୍କାରା ନିହାତି ଭାବରେ ମୋତେ ଦରକାର ଥିଲା। ତ ଏବେ ପାଇଁ ତ ଏତିକି ହିଁ ମୁଁ ଏବେ ସପିଂ କରିଛି, ଆଉ କିଛି ଆଣିନି। ଆହୁରି ବହୁତ ସାରା ମୋର ଆଡ୍ ଟୁ କାର୍ଟରେ ଅଛି ସବୁ। ଯେହେତୁ ୱାନ୍ ଡେ ଡେଲିଭରିରେ ମୋତେ ମିଳିଯାଏ, ସେଥିପାଇଁ ମୁଁ ଆରାମସେ ଟିକେ ଟିକେ କରିକି ମଗଉଛି, ଯାହାଫଳରେ କି ମୁଁ ଯଦି କିଛି ଭୁଲିଯିବି ତାହେଲେ ଆରାମସେ ମୋତେ ମିଳିଯିବ। ଏତିକ ଥିଲା ମୋର ଛୋଟ ମୋଟର ସପିଂ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି ନେକ୍ସଟ ଭିଡ଼ିଓରେ, ତ ଆପଣମାନେ ନିହାତି ଭାବରେ ନେକ୍ସଟ ଭିଡ଼ିଓକୁ ବି ଦେଖିବେ। ଓଡ଼ିଶାର ବ୍ଲଗ୍ ଆସିବ ଆଉ କିଛି ଦିନ ପରେ, ତ ସେଥିପାଇଁ ନିହାତି ଭାବରେ ମୋତେ ଭଲ ପାଇବା ଦେଉଥିବେ ଏମିତିଆ ହିଁ। ଆଉ ହଁ, ଆପଣମାନେ କହିଥିଲେ କି ୱେଟ୍ ଲସ୍ ଜର୍ଣ୍ଣିରେ କ'ଣ ହେଲା। ୱେଟ୍ ଲସ୍ ଜର୍ଣ୍ଣି ଚାଲିଛି, ବଟ୍ ମୁଁ ମୋ ହିସାବରେ ୱେଟ୍ ଲସ୍ କରୁଛି, କାହିଁକିନା ମୁଁ ଯେଉଁ 15-18 ଦିନ ଯେଉଁ ୱେଟ୍ ଲସ୍ କରିଥିଲି, ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଛି। ଆଉ ସେଥିପାଇଁ ମୁଁ ୱେଟ୍ ଲସ୍ ଜର୍ଣ୍ଣିଟାକୁ ଏବେ କଣ୍ଟିନ୍ୟୁ କରୁଛି ଟିଲ୍ ଭୋଜି ପର୍ଯ୍ୟନ୍ତ। ତ ମୁଁ ନିହାତି ଭାବରେ କରିବି, ତାପରେ ଦେଖିବା, ଏନ୍ଜୟ କରିବା ବ୍ରହ୍ମପୁର ଲାଇଫକୁ। ତ ଚାଲନ୍ତୁ, ବେଶୀ ଗପ ହେଇଗଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ନିହାତି ଭାବରେ କହିବେ। ମା ସେପଟେ ବସିଛନ୍ତି, ତାଙ୍କ ସହିତ ଯିବା, ଟିକେ କଥାବାର୍ତ୍ତା ହେବା। ଆମେ ଏମିତି କଥା ହଉଛୁ କି ରାତି 12ଟା, 1, 2ଟା ଏମିତି ହେଇଯାଏ। 2ଟା ତ ହେଇନି କେବେ, 12:30, 1, 1:30 ତ ନିହାତି ଭାବରେ ସବୁବେଳେ ହେଇ ହିଁ ଯାଉଛି। ଚାଲନ୍ତୁ, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Bye bye, take care. ଆଉ ହଁ, ହୋଲି ଦିନ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ବାଏ।